ତ କୋରୋନାକୁ ନେଇ ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ସରକାର ଲଗାତାର ପଦକ୍ଷେପ ନେଉଛନ୍ତି। କିଛି ସମୟ ପୂର୍ବେ ଆମେ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀଙ୍କର ପ୍ରେସ୍ କନଫରେନ୍ସ ମଧ୍ୟ ଶୁଣୁଥିଲେ। ତ ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ଲଗାତାର ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଆଜି ଆମ ସହିତ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ରାଜ୍ୟର ଜଣେ ଜଣାଶୁଣା ଡାକ୍ତର, ଭେଷଜ ବିଜ୍ଞାନର ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ଧର। ଆପଣଙ୍କୁ ସ୍ୱାଗତ କରୁଛି ଡାକ୍ତର ଧର। ଆମେ ସୁବ୍ରତ ବାଗଚୀଙ୍କର ପ୍ରେସ୍ କନଫରେନ୍ସ ଶୁଣୁଥିଲେ। ଯେଉଁଭଳି ଭାବରେ ଗୋଟେ କଥା ଏଠି ସାମ୍ନାକୁ ଆସିଲା, ଯାହାକି ଖୁବ୍ ଉଦ୍ବେଗଜନକ କୁହାଯାଇପାରିବ। ବର୍ତ୍ତମାନ ଆମର ସମାଜରେ ଯେଉଁଭଳି ଭାବରେ ଲୋକଙ୍କର ବିହେଭିୟର ବର୍ତ୍ତମାନ ଆସୁଛି ସାମ୍ନାକୁ କୋରୋନାକୁ ନେଇକି, ଯେଉଁ ପେସେଣ୍ଟ ମାନେ ବା ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ ଘରକୁ ଫେରୁଛନ୍ତି, ତାଙ୍କୁ ଆଲାଉ କରୁନାହାନ୍ତି ପାଖ ପଡ଼ୋଶୀମାନେ ଘରକୁ ଆସିବା ପାଇଁ। ଯଦି ଯିଏ କ୍ୱାରେଣ୍ଟାଇନ୍ରେ ରହିଛନ୍ତି କୋରୋନା ସନ୍ଦେହରେ ଏବଂ ସିଏ ଯଦି ଘରକୁ ଫେରିବାକୁ ଚାହୁଁଛନ୍ତି ବା ତାଙ୍କୁ ଘରକୁ ଯଦି ଡିସଚାର୍ଜ କରାଯାଉଛି, ସିଏ ଘରକୁ ଫେରିବା ପରେ ତାଙ୍କର ପାଖ ପଡ଼ୋଶୀ କଲୋନୀରେ ବା ସେଭଳି କୌଣସି ତାଙ୍କ ଆଶଙ୍କା ରହିଛି କି ସେମାନଙ୍କୁ ସଂକ୍ରମଣର ବା ସେମାନଙ୍କ ପ୍ରତି କୌଣସି ଆଶଙ୍କା ରହିଛି କି?
ନାଇଁ, ବିଲକୁଲ ନାହିଁ। ସମସ୍ତଙ୍କର ବର୍ତ୍ତମାନ ଆଶଙ୍କା ଏଇଥିପାଇଁ ଯେ ଏଇଟା ଗୋଟେ ବାହାର ଦେଶରୁ ଆସିଛି। ଆପଣ ଜାଣିଛ, ଚାଇନାର ୟୁହାନରୁ ଏଇଟା ପ୍ରଥମେ ଷ୍ଟାର୍ଟ ହେଇଥିଲା, ତାପରେ ଅନ୍ୟ ଗୁଡ଼ିଏ ବିକଶିତ ଦେଶକୁ ଯାଇକି ଏଥିରେ ମୃତ୍ୟୁ ସଂଖ୍ୟା ବହୁତ ବେଶୀ ବଢ଼ିଯାଇଛି। ସେଇଥିପାଇଁ ଏସବୁ ଆଶଙ୍କା। ଆଉ ଏବେ ବି ଯେତେ ଜଣ ଆମର ଦେଶରେ ଆସିଛନ୍ତି, ଯେଉଁମାନେ ବି ପଜିଟିଭ୍ ବାହାରିଛନ୍ତି, ସମସ୍ତେ ବାହାର ଦେଶରୁ ଆସିଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଭୟ, ଗୋଟେ ଆଶଙ୍କା ଅଛି, ଯେଉଁମାନେ ବାହାରୁ ଆସିଛନ୍ତି କାଳେ ସେମାନଙ୍କୁ ଆମ ନିଜ ଭିତରେ ସେଇଟା ସ୍ପ୍ରେଡ୍ କରିଦେବେ। ଆଉ ଗୋଟେ ଜିନିଷ ଯେମିତି ବାଗଚି ସାର୍ କହିଲେ, ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ ଆମେ ଖରାପ ବ୍ୟବହାର ଦେଖାଉଛେ, ଏଇଟା ଗୋଟେ ମାନବିକତା ଆମେ ହରେଇ ବସିଛେ ବୋଲି କହିବା। ଏଇଟା ଗୋଟେ ଆମର ସଂଘର୍ଷ, ଗୋଟେ ଅନନୋନ୍ ଇଏ ଶତ୍ରୁ ସାଙ୍ଗେ ଅଛି, ଯାହାକୁ ଆମେ ଦେଖିନେ। ଏମିତି ବହୁତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଆଗରୁ ଫେସ୍ କରିଛେ। ଏଇଟା ଗୋଟେ ଆଉ ଗୋଟେ ଆହ୍ୱାନ ଆମକୁ 160 6 ମାସର ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର ତରଫରୁ। ଆମେ ପ୍ରତି ଲୋକର ସେଥିରେ ସାହାଯ୍ୟ ଦରକାର। ଯେମିତି ଆମର ମୁଖ୍ୟମନ୍ତ୍ରୀ ବି ଏଠି କହିଛନ୍ତି ଆଉ କାଲି ପ୍ରଧାନମନ୍ତ୍ରୀ ବି କହିଛନ୍ତି, ଆମକୁ ରବିବାର ଦିନ ଏଇଟା ଗୋଟେ ଫିଲ୍ଡ ୱାର୍କ କହିବାକୁ ଗୋଟେ ଆହ୍ୱାନ ଦେଇଛନ୍ତି। ଗୋଟେ ଦିନର ଏଇଟା ଜିନିଷ ନୁହେଁ, ଏଇ ସଂଯମତା ନୁହେଁ, ଏଇଟା ଗୋଟେ ଦିନର ଆମର ସଂକଳ୍ପ ନୁହେଁ, ଏଇଟା ପୁରା ପାଖାପାଖି ଆଗତ 4-5 ମାସର ସଂଘର୍ଷ। ଆମେ ଜାଣିନେ କେତେ ଦିନ ପର୍ଯ୍ୟନ୍ତ ଏଇଟା ଆଗକୁ ଯିବ। ଯେଉଁ ଲୋକକୁ ଡିସଚାର୍ଜ କରାହେଉଛି, ତାର ଗୋଟେ ପଲିସି ଅଛି, ସେ ନେଗେଟିଭ୍ ହେଲା ପରେ ଯାଇକି ତାକୁ ଡିସଚାର୍ଜ କରାହେଉଛି, ତେଣୁ ସେ ଆଉ ସ୍ପ୍ରେଡ୍ କରିପାରିବ ନାହିଁ। ତେଣୁ ଆମର ଏଇ ରୋଗ ବିଷୟରେ ଆପଣଙ୍କର ଜ୍ଞାତ ବଢ଼ିବା ପାଇଁ, ନଲେଜ ବଢ଼ିବା ପାଇଁ ବହୁତ ପ୍ରକାର ପ୍ରୟାସ କରାହେଉଛି। ସୋସିଆଲ ମିଡ଼ିଆ ତରଫରୁ ହେଉ କିମ୍ବା ଆପଣଙ୍କ ମାଧ୍ୟମରେ ହେଉ, ପ୍ରିଣ୍ଟ ମିଡ଼ିଆ, ସରକାରୀ ତରଫରୁ ପ୍ରତିଟି ଦିନ ସେମାନେ ଲୋକମାନଙ୍କୁ ଏ ଭିତରେ ଜଣାଉଛନ୍ତି। ବହୁତ ଗୁଡ଼ିଏ ସେଲ୍ ଅଛି ଯେଉଁଠି ସେମାନେ ଫୋନ୍ ନମ୍ବର ଦେଇଛନ୍ତି ତା ବିଷୟରେ ଜଣାଇବା ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ। ତେଣୁ ଲୋକମାନଙ୍କର ଏଇ ଭିତରେ ନଲେଜ ବଢ଼ୁଛି। ତେଣୁ ଆପଣମାନେ ବି ଏଇ ଭଳିଆ ପରିସ୍ଥିତିରେ ଏମିତି କୌଣସି ସୃଷ୍ଟି କରନ୍ତୁନି। ଯେମିତି ସାର୍ କହିଲେ, ଏଇଟା କୌଣସି ଆମର ରାଜ୍ୟର ହିତକର ନୁହେଁ, ଏବେ ଆମ ଦେଶର ନାଁ ବଦନାମ ହେବ ଏହାଦ୍ୱାରା। ଆମର ନିଜ ନିଜର ମାନବିକତା ଆମେ ହରାଇ ବସୁଛୁ। ତେଣୁ ସେଇ ତାଙ୍କର ସେଣ୍ଟେନ୍ସରେ ବି କହିଛନ୍ତି, ଆମେ ଗୋଟେ ହ୍ୟୁମାନ୍ ରେସ୍କୁ ଯଦି ମେଣ୍ଟେନ୍ କରିକି ଆମେ ରଖିବା ପାଇଁ, ଭାରତ ତାକୁ ଆମେ ବଜାୟ ରଖିବା, ଆମେ ପ୍ରଥମେ ଗୋଟେ ଭଲ ମାନବ ମଣିଷ ହେବା ଦରକାର। ଆଉ ମଣିଷ ତ ଆମେ ବଜାୟ ରଖିବା ଦରକାର ଅଛି।
ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କଥା ଆପଣ କହୁଥିଲେ, ରବିବାର ଦିନ ଅର୍ଥାତ୍ 22 ମାର୍ଚ୍ଚରେ ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସମସ୍ତେ ଘରେ ରହିବେ, ଅତି ଜରୁରୀ ନଥିଲେ କେହି ପଦାକୁ ବାହାରିବେ ନାହିଁ। ଏଇଟା ସ୍ୱତଃପ୍ରବୃତ୍ତ ଭାବରେ, କେହି ଫୋର୍ସ କରିବେନି, ସରକାରୀ କଳ ଆସିବେ ଫୋର୍ସ କରିବେନି ବା ପୋଲିସ ଏଠି ଜଗିବନି। ଏବଂ ଆମେ 5ଟା ବେଳେ ମଧ୍ୟ ସେମାନଙ୍କୁ ଆମେ କୃତଜ୍ଞତା ଜଣାଇବା ବିଭିନ୍ନ ଉପାୟରେ, କିଏ ଘଣ୍ଟି ବଜାଇ, କିଏ ତାଳି ବଜାଇ। ଏଇ ଯେଉଁ ପ୍ରକ୍ରିୟାଟି ଅବଲମ୍ବନ କରାଯାଉଛି, ପୂର୍ବରୁ ଆମେ ଅନେକ ବିଦେଶରେ ମଧ୍ୟ ଏଭଳି ଦେଖିଥିଲେ ଯେ ଲୋକମାନଙ୍କୁ ସରକାରଙ୍କ ଆହ୍ୱାନରେ ଲୋକମାନେ ନିଜକୁ ବନ୍ଦ କରି ରଖିଥିଲେ ଘର ଭିତରେ। ତ ଏଇଟାର କେତେ ଆବଶ୍ୟକତା ଏବଂ କେତେ ଜରୁରୀ, ଲୋକମାନେ ପାଳନ କରିବା ଏଟା ଦରକାର?
ନିଶ୍ଚୟ ଜରୁରୀ। ସେଇଥିପାଇଁ ସେ ମାର୍ଗଦର୍ଶକ ହେଇକି ଜଣେଇଛନ୍ତି। ଆମେ ଦେଖିଛେ, ଆମେ ବର୍ତ୍ତମାନ ଇଟାଲୀ, ସ୍ପେନ୍ ଭଳିଆ ବିକଶିତ ଦେଶ, ଯାହାର ସ୍ୱାସ୍ଥ୍ୟସେବା ବହୁତ ଭଲ, ତାଙ୍କ ଭୁଲରୁ ଆମେ ଏଇଟା ଶିଖୁଛେ। ସେମାନେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଷ୍ଟେଜ୍ 2ରେ ଥିଲେ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଇଣ୍ଡିଆ ଷ୍ଟେଜ୍ 2ରେ। ଷ୍ଟେଜ୍ 2 କ'ଣ? ଯିଏ ବାହାରୁ ଯେଉଁ ଇନଫେକ୍ସନ୍ ଧରିକି ଆସିଲା, ଆମେ ଜାଣିଛନ୍ତି ବାହାର ଦେଶରୁ ସେମାନେ ଯିଏ ବାହାରୁ ଫେରନ୍ତା, ସେମାନେ ଇନଫେକ୍ସନ୍ ଅଛି, ତାଙ୍କ ଦେହରୁ ସେମାନେ କମ୍ୟୁନିଟିକୁ ସ୍ପ୍ରେଡ୍ କର, ଯାହା ସାଙ୍ଗରେ ସେମାନେ ମିଶିବେ ସେମାନଙ୍କୁ ଏଇଟା ସ୍ପ୍ରେଡ୍ କରିବ ଫୋମାଇଟ୍ ଥ୍ରୁରେ। ସେମାନେ ଯେଉଁଥିରେ ହାତ ମାରିବେ, ସେଇ ସବଷ୍ଟାନ୍ସରେ ସେଗୁଡ଼ିକ ଲଗି ରହି ତା ଥ୍ରୁ ଆପଣଙ୍କ ଶ୍ୱାସନଳୀକୁ ଯିବ। ତେଣୁ ଏଇ ପର୍ଯ୍ୟାୟରେ ଆମେ ଯେଉଁ ଷ୍ଟେଜ୍ 2ରେ ଅଛି, ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଉ ଆମେ ଯଦି ଆମ ଭିତରେ ସଂଯମତା ରକ୍ଷା କରିବା, ଯେମିତି ସବୁ ସରକାରୀ କଳରେ ଯେତେ ସବୁ ବିଜ୍ଞପ୍ତି ଜାରି କରାଯାଇଛି ସେସବୁ ମାନିବା, ତାହେଲେ ଆମେ ଏଇ ସ୍ପ୍ରେଡ୍ଟାକୁ ଚେକ୍ କରିପାରିବା। ଆମେ ଯଦି ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଥରେ ପଳେଇଯିବା, ତାହେଲେ ଏଇଟା କମ୍ୟୁନିଟିରେ ସ୍ପ୍ରେଡ୍ କରିଯିବ, ତାହେଲେ ଆମ ପାଇଁ ଡିଫିକଲ୍ଟ ହେବ। କାହିଁକି ଏଇ ଗୋଟେ ଦିନ ସେମାନେ କରିଛନ୍ତି, ଏଇଟା ଗୋଟେ ଆମର ଅଭ୍ୟାସ ମାତ୍ର। ଆଉ ଗୋଟେ ସାଇଣ୍ଟିଫିକ୍ ପାର୍ଟ ହେଲା, ଆପଣ ଜାଣିଛନ୍ତି ଯେତେବେଳେ ଭୂତାଣୁଟି ବାହାରେ ସର୍ଫେସ୍ରେ ରୁହେ, 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ ପ୍ରାୟ ଜୀବିତ ରହେ। ତେଣୁ ଏଇ ଯେଉଁ 14 ଘଣ୍ଟାର ଗ୍ୟାପ୍ ଆମର ଦେଇଛନ୍ତି, ସେଦିନ ରବିବାର ଦିନ ଆମେ ଯେହେତୁ ବହୁତ ଆମର ପପୁଲେସନ୍ ଅଛନ୍ତି, ଆମେ ଏଇ 14 ଘଣ୍ଟା ଭିତରେ ଯଦି ଆମେ ବାହାରକୁ ନ ଗଲେ ତାହେଲେ ସମ୍ଭବତଃ ଭାଇରସର ସ୍ପ୍ରେଡ୍ଟା ବହୁତ ପରିମାଣରେ ଆମେ ରଖିଦେଇପାରିବା। କେବଳ ଯେଉଁମାନଙ୍କର ନିହାତି ଦରକାର ଅଛି ବାହାରେ ଯାଇକି ସେମାନେ କାମ କରିବା ଦରକାର, ଯେଉଁମାନେ ଡାକ୍ତର ହେଲେ, ନର୍ସ ହେଲେ, ଆମ୍ବୁଲାନ୍ସ ହେଲା, କିମ୍ବା ଯେଉଁ ସଫାଇ କର୍ମୀ, Emergency service ଯେଉଁଟାକ ଆମର ନିତ୍ୟଦିନ ଜୀବନରେ କାମ ଆସୁଛି, ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଯାଉଛନ୍ତି।
Emergency service।
ସମସ୍ତଙ୍କ ପାଇଁ ଏଗୁଡ଼ାକ ଆଇସୋଲେସନ୍ ଅଛି, ତାଙ୍କ ପାଇଁ ନାହିଁ। ସେମାନେ ଜୀବନକୁ ବାଜି ଲଗେଇ ସେମାନେ ଆପଣମାନଙ୍କ ସୁରକ୍ଷା ପାଇଁ ସେମାନେ ବାହାରକୁ ଯାଉଛନ୍ତି। ସେମାନଙ୍କୁ ଆପଣଙ୍କ ସପୋର୍ଟ କରିବା କଥା, ମାନବିକତା ଦେଖିବା କଥା। ଆଉ ସମସ୍ତେ ଏଇସବୁ ନିୟମକୁ ମାନିକି ସେଦିନ ଯେଉଁ ସମୟ ନିର୍ଦ୍ଧାରଣ କରିଛନ୍ତି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ସେଇ ସମୟରେ ଆପଣ ଘରେ ରହିଲେ ୟାକୁ ଆମେ ଏଇ ଷ୍ଟେଜ୍ରେ ରଖିଦେଇପାରିବା। ଷ୍ଟେଜ୍ 2 ଆମ ପାଇଁ ବର୍ତ୍ତମାନ ଚତୁର୍ଥ ସପ୍ତାହରେ ଆମେ ଅଛୁ। ଆମେ ଦେଖିଛେ ଚତୁର୍ଥ ସପ୍ତାହରେ ଇଟାଲୀ, ସ୍ପେନ୍ ଏବଂ ଯଦି ଆପଣଙ୍କ ଇରାନର ଆପଣ ଦେଖିବେ, ପ୍ରଥମ ସପ୍ତାହରେ 2ରୁ 3 ଥିଲା, ଦ୍ୱିତୀୟ ସପ୍ତାହରେ 100ରୁ 150 ଭିତରେ ରହୁଥିଲା, ତୃତୀୟ ସପ୍ତାହରେ କିଛି ହଜାର, ଆଉ ଚତୁର୍ଥ ସପ୍ତାହରେ 10,000, 15,000ରୁ ପାଖାପାଖି 20,000 ପର୍ଯ୍ୟନ୍ତ ଏଗୁଡ଼ା ବଢ଼ିଗଲା। ଆଉ ଚତୁର୍ଥ ସପ୍ତାହ ପରେ ଇରାନ ଭଳିଆ ଦେଶ ଯେଉଁଠିକି ପାଖାପାଖି ପ୍ରତି 10 ମିନିଟ୍ରେ ଗୋଟେ ଜୀବନ ଯାଉଛି। ତେଣୁ ଏଇ ଷ୍ଟେଜ୍କୁ ଆମେ ଯଦି ଇଣ୍ଡିଆ ଯିବ, ତାହେଲେ ଆମର ଲୋକ ସଂଖ୍ୟା ବହୁତ ଅଧିକା ହେଇଥିବାରୁ, ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁତ ଆମ ପାଖରେ ସାଧନ ନଥିବାରୁ ଆମର ମୃତ୍ୟୁ ସଂଖ୍ୟା ବହୁତ ବଢ଼ିପାରେ। ତେଣୁ ଏସବୁ ଜିନିଷକୁ ଯଦି ଆମେ ଚେକ୍ କରିବାକୁ ଚାହିଁବା, ତାହେଲେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମକୁ ଷ୍ଟେଜ୍ 2ରେ ଆମକୁ ନିଜକୁ ସଂଯମ ହେବାକୁ ପଡ଼ିବ, ଆମକୁ ସଂକଳ୍ପ ନେବାକୁ ପଡ଼ିବ। ଆମକୁ ଯେତେ ସବୁ ନିୟମ କରାଯାଉଛି ଆମ ହିତ ପାଇଁ କରାହେଉଛି, ଆମ ସମାଜ ପାଇଁ କରାହେଉଛି, ଆମ ସମସ୍ତଙ୍କର ନେକ୍ସଟ ଜେନେରେସନ୍ ପାଇଁ କରାହେଉଛି। ଏଇସବୁ ନିୟମ ମାନିବା ଆମର ଦାୟିତ୍ୱ, ଯାହାଦ୍ୱାରା ଆମେ ଏହାକୁ ସ୍ପ୍ରେଡ୍କୁ ଚେକ୍ କରିପାରିବା।
ଆଉ ଗୋଟେ କଥା ଦେଖାଯାଉଛି, ଏତେ ସଚେତନତା ପରେ ସରକାର ବାରମ୍ବାର ଏ ବିଷୟରେ କହୁଛନ୍ତି, ସବୁବେଳେ ଏକୁ ନେଇକି ଲୋକମାନଙ୍କୁ ସଚେତନ କରାଯାଉଛି, ତା ସତ୍ତ୍ୱେ ଯେଉଁମାନେ ଦେଖିବାକୁ ମିଳୁଛି, ଯେଉଁମାନେ ବାହାରୁ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି, ଭାରତକୁ ଫେରୁଛନ୍ତି, ସେମାନେ ଏ କଥାକୁ ସିରିୟସଲି ନେଉନାହାନ୍ତି। ବୋଧହୁଏ କୋଉଠି ନା କୋଉଠି ସେମାନେ ଖିଲାପ କରୁଛନ୍ତି, ତାକୁ ଢିଲା ଖାମଖିଆଲି ଭାବରେ ନେଉଛନ୍ତି, ଯାହାର ଉଦାହରଣ ହେଉଛି ଯେଉଁ ସେକେଣ୍ଡ ପଜିଟିଭ୍ କେସ୍ ଓଡ଼ିଶାରେ ସାମ୍ନାକୁ ଆସିଛି ଏବଂ ଯାହାର ଯେଉଁ କଥା ଶ୍ରୀଯୁକ୍ତ ବାଗଚି ମଧ୍ୟ କହୁଥିଲେ, ତାର ସିରିୟସଲି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାର ଇନଭେଷ୍ଟିଗେସନ କରୁଛନ୍ତି ବା ତାକୁ ନେଇଛନ୍ତି। ତ ଏଇଟାକୁ ଏବେ ବି ଏତେ ଲୋକ ତଥାପି କାହିଁକି ସିରିୟସ୍ ହେଉନାହାନ୍ତି ଏ କ୍ଷେତ୍ରରେ?
ଏଇଥିପାଇଁ ନା, କାରଣ ଏହାର ଲକ୍ଷଣ ନାହିଁ। ପ୍ରାୟ ପ୍ରଥମ ପର୍ଯ୍ୟାୟରେ ତାର କିଛି ଲକ୍ଷଣ ନଥାଏ କିମ୍ବା ଦ୍ୱିତୀୟ କିଛି ଦିନ ଲକ୍ଷଣ ରହିଲା ପରେ ଆପଣ ଲକ୍ଷଣ ବିହୀନ ହୋଇଯାଇଥାପାରନ୍ତି, ଯେତେବେଳେ ବି ଆପଣ ତାର କ୍ୟାରିୟର ହେଇପାରନ୍ତି। ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ଦେହରେ ଭାଇରସ୍ ଅଛି। ଆଉ ଆମର ଯେଉଁ ଚିକିତ୍ସା, ଆମର ଯେଉଁ ଟେଷ୍ଟିଂ ପ୍ରୋସେସ୍ ଅଛି, ସେଇଟା କେବଳ ଯେତେବେଳେ ଲକ୍ଷଣ ହେବ, ଆପଣ କଣ୍ଟାକ୍ଟରେ ଥିବେ, ସେତେବେଳେ ଟେଷ୍ଟ ହେବ। ତେଣୁ ଆପଣ ପଜିଟିଭ୍ ନଥିଲେ ବି ଆପଣ ସ୍ପ୍ରେଡ୍ କରିପାରିବେ। ଆଉ ଆୱାରନେସ୍ ହେଉଛି ସବୁଠୁ ବଡ଼ ଜିନିଷ। ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ କହୁଛୁ, ଗଣମାଧ୍ୟମରେ ବି କୁହାହେଉଛି ଯେ ଆପଣ ଯିଏ ବାହାରୁ ଆସୁଛନ୍ତି ତାଙ୍କୁ ଆପଣ କେଉଁଠୁ ବି କଣ୍ଟାକ୍ଟ ଆଣିଥିଲେ ଆପଣ ଅନ୍ୟ କାହାକୁ ସ୍ପ୍ରେଡ୍ କରିପାରିବେ। ତେଣୁ ହୋମ୍ ଆଇସୋଲେସନ୍ ଆପଣଙ୍କ ପାଇଁ ଜରୁରୀ ଅଛି। ୟାକୁ ଯଦି ଆମେ ନ ମାନିବା, ତାହେଲେ ଆମେ ବହୁ ଜଣଙ୍କୁ ସ୍ପ୍ରେଡ୍ କରିଦେବା, ତାହେଲେ ୟାକୁ ରୋକିବା ଭବିଷ୍ୟତରେ ଡିଫିକଲ୍ଟ ହେବ। ତେଣୁ ସମସ୍ତଙ୍କୁ ଗାଇଡ଼ଲାଇନ୍ କରାହେଇଛି, ସମସ୍ତଙ୍କୁ ଆଇସୋଲେସନ୍ କରାହେଉଛି, ସମସ୍ତଙ୍କୁ ଏୟାରପୋର୍ଟରୁ ସଚେତନ କରାହେଉଛି। ଏଗୁଡ଼ିକ ମାନିବା ଆମର କର୍ତ୍ତବ୍ୟ ହେଉଛି ଆମ ଦେଶର ସୁରକ୍ଷା ପାଇଁ ଏବଂ ଭବିଷ୍ୟତର ସୁରକ୍ଷା ପାଇଁ। ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଗୁଡ଼ିକ ସବୁ ମାନିବା ଆମକୁ ଜରୁରୀ ଅଛି। ସବୁ କ୍ଷେତ୍ରରେ ସବୁ ଲୋକ ଯିଏ ବାହାରୁ ଆସୁଛନ୍ତି ସମସ୍ତେ ପ୍ରାୟତଃ ଶିକ୍ଷିତ, ଆଉ ସେମାନେ ଯଦି ଏଟା ଖିଲାପ କରେ, ଭବିଷ୍ୟତ ଆମ ପାଇଁ ଡିଫିକଲ୍ଟ ହେବ ତାକୁ କଣ୍ଟ୍ରୋଲ କରିବା ପାଇଁ।
ନିଶ୍ଚିତ ରୂପେ ଭବିଷ୍ୟତରେ ବହୁତ ଡିଫିକଲ୍ଟ ହେବାକୁ ଯାଉଛି, ହେବ ଯଦି ଏଭଳି ସମସ୍ତେ ଏକୁ ଖାମଖିଆଲି ଭାବରେ ନେବେ, ଯଦି ସିରିୟସଲି ନ ନେବେ। ସରକାରଙ୍କର ପ୍ରତିଟି ଅପିଲକୁ ଆମକୁ ପାଳନ କରିବାର ଅଛି ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କଟକଣା ଲାଗି ଚାଲିଛି। ତ ଆଗକୁ ମଧ୍ୟ ଆହୁରି କଟକଣା ଲାଗିପାରେ। ଲକଡାଉନ କଥା କୁହାଯାଉଛି। ଆମେ ଦେଖିବା ଯେ ଡାକ୍ତର ଧର ଯେ ମୁମ୍ବାଇ, ପୁନେ ଭଳି କେତେକ ସହରରେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହେଲାଣି, ତ ଓଡ଼ିଶାରେ ମଧ୍ୟ ଆଗକୁ ସେଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଏବଂ ଏଇଟା କେଉଁ ସ୍ତରରେ, କେଉଁ ଭଳି ପରିସ୍ଥିତି ଯେତେବେଳେ ଆସିବ ଏ ପଦକ୍ଷେପ ନେଇପାରନ୍ତି ସରକାର ଏବଂ ସେ ସମୟରେ କ'ଣ ରହିବ ଆମମାନଙ୍କର ପଦକ୍ଷେପ?
ନିଶ୍ଚୟ ଏଇ ପାଇଁ ଆମକୁ ବର୍ତ୍ତମାନରେ ତତ୍ପର ରହିବାକୁ ପଡ଼ିବ। ସେଇଥିପାଇଁ ବର୍ତ୍ତମାନ ଆମକୁ ଆମେ ଯଦି କୋହଳ ମନୋଭାବ ନେବା, ତାହେଲେ ଆମକୁ ଏଇ ଷ୍ଟେଜକୁ ଯିବାକୁ ପଡ଼ିବ। ଯେମିତି ଅଲଗା ଦେଶ ଗୁଡ଼ିକରେ ଆପଣ ଦେଖନ୍ତି, ଚାଇନା ଦେଖିଲେ, ଆପଣ ଚାଇନା ଦେଖିଛନ୍ତି, ସ୍ପେନ୍ ଦେଖିଛନ୍ତି, ଇଟାଲୀରେ ସେମାନେ ଲକଡାଉନ୍ ହେଇକି ପ୍ରାୟ ଦେଶ ଅଛି ବର୍ତ୍ତମାନ। ବର୍ତ୍ତମାନ କିଛିଟା ପର୍ଯ୍ୟାୟ, ଯେମିତି ମହାରାଷ୍ଟ୍ର ବର୍ତ୍ତମାନ ବହୁତ ପରିମାଣରେ ତାଙ୍କର ନମ୍ବର ବଢ଼ିଲା ପରେ ସେମାନେ ଦେଖୁଛନ୍ତି ଗୋଟେ ଗୋଟେ ଜାଗାରେ ଯେତେବେଳେ ସ୍ପ୍ରେଡ୍ ବଢ଼ିଯାଉଛି, ସେମାନେ ଲକଡାଉନ୍ କରିଦେଇଛନ୍ତି। ହେଇପାରେ ଆଗତ ଭବିଷ୍ୟତରେ ଯେତେବେଳେ ଆମ ନମ୍ବର ବଢ଼ିଯିବ, ଯେମିତି ଆପଣ କହୁଥିଲେ ପ୍ରଥମ ପୂର୍ବରୁ, ଆମ ଭିତରେ ମାନବିକତା ନାହିଁ ଆଉ ଆମେ ତାକୁ କୋହଳ ମନୋଭାବ ମାନୁଛୁ। ତେଣୁ ବାହାରେ ଆପଣ ଯଦି ସ୍ପ୍ରେଡ୍ କରିକି ବହୁତ ଜଣଙ୍କ, ଆପଣ ଦେଖନ୍ତୁ, ଜଣେ ଲୋକ 45 46 ଜଣଙ୍କ ଲୋକ ସହିତ କଣ୍ଟାକ୍ଟରେ ଆସିଛି, ପ୍ରଥମ ବ୍ୟକ୍ତି ବି 50 55 ଲୋକଙ୍କ କଣ୍ଟାକ୍ଟରେ ଆସିଛି।
129 ଜଣଙ୍କ।
129 ଜଣଙ୍କୁ ଟ୍ରେସ୍ କରାଯାଇଛି। ସମ୍ଭବତଃ ସେମାନେ ଏବେ ଯଦି ପଜିଟିଭ୍ ଯଦିଓ ନ ଆସିଛନ୍ତି, ଯଦି କିଛି ପଜିଟିଭ୍ ଥିବେ ଯେଉଁଟା ଜଣାପଡ଼ିବନି, ସେମାନେ ସ୍ପ୍ରେଡ୍ କରିବାର ଚାନ୍ସେସ୍ ବହୁତ ଅଛି। ତେଣୁ ଏମାନଙ୍କୁ ସମାଜ ପ୍ରତି ଅବଦାନ କମ୍, ସେମାନଙ୍କୁ ସ୍ପ୍ରେଡ୍ କରିବାରେ ବହୁତ ବେଶୀ ସାହାଯ୍ୟ କରୁଛନ୍ତି। ଯଦି ଏଇ ସମୟରେ ଆମେ ଚେକ୍ କରିବାନି, ଯେମିତିକି ଆମକୁ କେବଳ ରବିବାର ଦିନଟା ଗୋଟେ ଦିନର ଆହ୍ୱାନ ନୁହେଁ, ବହୁତ ସବୁଦିନ ଏଗୁଡ଼ାକ ଇଏ କରିବେ। ଆଗତ ଭବିଷ୍ୟତରେ ଆଜିଠୁ ଯେତେବେଳେ ପର୍ଯ୍ୟନ୍ତ ଅବସ୍ଥା ନ ସୁଧୁରିଛି, ଯେମିତି ବାଗଚି ସାର୍ କହିছে, ଏବେଠୁ ଆଗ ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ସଂଯମ ରହିବାକୁ ପଡ଼ିବ, ସବୁଦିନ ପାଇଁ ସଂଯମ ରହିବା ଯେତେବେଳେ ପର୍ଯ୍ୟନ୍ତ ସ୍ଥିତି ନ ସୁଧୁରି। ସମୟ ହିଁ କହିବ ଆମେ କେଉଁ କେଉଁ ହିସାବରେ ଯାଉଛୁ, because ଏଇଟା ଗୋଟେ ଅନନୋନ୍ ଶତ୍ରୁ। ମାର୍ଚ୍ଚ 31 ଗୋଟେ ମାନେ ଗୋଟେ ମାତ୍ର ଆମ ପାଖରେ ଡେଡଲାଇନ୍ ଅଛି, ଏଇଟା ଶେଷ ଡେଡଲାଇନ୍ ନୁହେଁ। ତାପରେ ପରିସ୍ଥିତି ଦେଖିକି, ଜଳବାୟୁ ଦେଖିକି ଆଉ ଆମର କେତେ ଆଫେକ୍ସନ୍ ଅଛି ତା ଦେଖିକି ଆମେ ଆଗକୁ ଚିନ୍ତା କରିବା। ସବୁ ପ୍ରକାର ନିୟମ ଯାହା ବି କରାହେଉଛି, ତାକୁ ଯଦି ଆମେ ମାନିବା, ତାହେଲେ ଆମେ ଷ୍ଟେଜ୍ 2ରେ ରହିବା। ଥରେ ଷ୍ଟେଜ୍ 2, ଷ୍ଟେଜ୍ 3କୁ ଯଦି ପଳେଇଯିବେ, ଯଦି କମ୍ୟୁନିଟି ଲେଭେଲରେ ସମସ୍ତେ ଆଫେକ୍ଟେଡ଼ ହେଇଥିଲା, ତାପରେ ଡିଫିକଲ୍ଟ ହେବ। ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ଆଇସିଏମ୍ଆର୍ର କେତେ ଗୁଡ଼ିଏ ଷ୍ଟଡି କରାଯାଇଛି, 1000ଟା ଲୋକ ଖଣ୍ଡେ ବାହାରୁ ସମସ୍ତଙ୍କୁ ନେଇକି ସେମାନେ କମ୍ୟୁନିଟି ଲେଭେଲରୁ ଚେକ୍ କରିଛନ୍ତି, ସେଥିରୁ ପ୍ରାୟ ପ୍ରାୟ ସେ ନେଗେଟିଭ୍ ଆସିଛି ସାମ୍ପୁଲ। ତେଣୁ ଏହାର କହିବାର ମତଲବ କ'ଣ? ଆମର କମ୍ୟୁନିଟି ଲେଭେଲରେ ଏଟା ସ୍ପ୍ରେଡ୍ କରିନାହିଁ ଏପର୍ଯ୍ୟନ୍ତ, କେବଳ ସେଇଠୁ ଆସୁଛି ଯେଉଁମାନେ ବାହାରୁ ଧରିକି ଆସୁଛନ୍ତି। ସେଇମାନେ ଯଦି ସଂଯମ ରହିବେ ଆଉ ସମସ୍ତେ ବି ଯଦି ଏହାର ଧ୍ୟାନ ରଖିବେ, ଯେମିତି ସେମାନେ କେମିତି କୁଆଡ଼େ ସ୍ପ୍ରେଡ୍ କରିବେନି, ତାଙ୍କ ପ୍ୟାରେଣ୍ଟସ୍ ହେଲା, ସେ ନିଜେ ଯେ ବ୍ୟକ୍ତି ବାହାରୁ ଆସୁଛି, ଗୋଟେ ଭଲ ତା ପାଇଁ ପଦକ୍ଷେପ ଯେମିତି ଆମ ରାଜ୍ୟ ସରକାର ନେଇଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ 8 ଜଣିଆ ଟିମ୍ ଅଛି, ସେମାନଙ୍କୁ ଫଲୋଅପ୍ କରୁଛନ୍ତି, ତାଙ୍କ ଦେହ ସ୍ୱାସ୍ଥ୍ୟବସ୍ଥା ବିଷୟରେ ବୁଝୁଛନ୍ତି ଆଉ ସେମାନଙ୍କୁ ଯଦି ଲକ୍ଷଣଯୁକ୍ତ ହେଲା ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିକି ରଖାହେଇଛି। ଏଇସବୁ ସଂଖ୍ୟା ଆମ ପାଇଁ ବହୁତ କମ୍ ହେଇପାରେ, କିନ୍ତୁ ଏଗୁଡ଼ିକ ଆମ ଭବିଷ୍ୟତ ପାଇଁ ଏଇଟା ସ୍ପ୍ରେଡ୍ ନ କରିବା ପାଇଁ ବହୁତ ଉପଯୋଗୀ ହେଇପାରିବ। ଏଗୁଡ଼ା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁଟାକି ଆମ ରାଜ୍ୟ ସରକାର ନେଇଛନ୍ତି। ଆଉ ଭବିଷ୍ୟତରେ ଯଦି ଥରେ ସ୍ପ୍ରେଡ୍ କରିଗଲା, ତାହେଲେ ଡିଫିକଲ୍ଟ ହେବ। ତେଣୁ ଆଗରୁ ଆମେ ସତର୍କ ରହିବାଟା ହିଁ ସବୁଠୁ ସୁରକ୍ଷିତ ବ୍ୟବସ୍ଥା ହେବ।
ସତର୍କତା ହିଁ ସୁରକ୍ଷା ଆମକୁ ଆଣିଦେବ, ଯେଉଁଟା ଡାକ୍ତର ଧର କହୁଛନ୍ତି। ଆଉ ଗୋଟେ କଥା ଡକ୍ଟର ଧର, ଯେ କୁହାଯାଉଛି ଯେ ଯେଉଁମାନଙ୍କର ଇମ୍ୟୁନିଟି ପାୱାର ଅଧିକ ରହିଛି ଶରୀରରେ, ସେମାନଙ୍କଠାରେ ଏ ରୋଗରୁ ବର୍ତ୍ତି ରହିବାର ମାନେ ଶୀଘ୍ର ଆଫେକ୍ଟ ସେମାନଙ୍କୁ କରିବ ନାହିଁ। ତ ଯେଉଁମାନେ ଘରେ ରହୁଛନ୍ତି, ତ କିଭଳି ଭାବରେ ନିଜର ଇମ୍ୟୁନିଟିକୁ ସେମାନେ ବଢ଼େଇ ପାରିବେ? କ'ଣ ସେମାନଙ୍କ ଖାଦ୍ୟ ପାନୀୟଠୁ ବା ସେମାନେ କିଭଳି ଭାବରେ ଜୀବନଚର୍ଯ୍ୟା ହେବା ଦରକାର, ଯାହାଫଳରେ କି ସେମାନଙ୍କର ଇମ୍ୟୁନିଟି ଅଧିକ ରହିବ?
ପ୍ରଥମ କଥା କହି ରଖୁଛେ, ଯେଉଁ ଆଫେକ୍ସନ୍ ହେଇଛି, ବହୁତ ଲୋକ ଏଥିରୁ ରିକଭର କରିଗଲେଣି। ପାଖାପାଖି 80,000 ଲୋକ ଏଥିରୁ ରିକଭର କରିଗଲେଣି, ପ୍ରାୟ ସବୁ ଯେଉଁମାନଙ୍କର ଇମ୍ୟୁନିଟି ଭଲ ଅଛି। କେଉଁମାନେ ମରିଛନ୍ତି, ଯେଉଁମାନଙ୍କ ମୃତ୍ୟୁବରଣ କରିଛନ୍ତି ଯେତିକି ଲୋକ ବି, ତାରୁ ଦେଖାଯାଇଛି ଯେ 70 60 ବର୍ଷରୁ ଉର୍ଦ୍ଧ୍ୱ ପାଖାପାଖି 80ରୁ 90%। ତେଣୁ ଯେଉଁମାନେ ବୃଦ୍ଧ ବୟସ, ଯାହାର ବୟସ ଅଧିକା ଆଉ ଯେଉଁ କୋମର୍ବିଡ଼ିଟି ଅଛି, ଯେମିତିକି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ହାର୍ଟ ରୋଗ ଅଛି, କିଡ଼ନୀ ରୋଗ ଅଛି, ଶ୍ୱାସ ରୋଗ ଅଛି, ସେମାନେ ବେଶୀ ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଅଛି, କାରଣ ସେମାନଙ୍କ ରୋଗ ପ୍ରତିରୋଧ ଶକ୍ତି କମ୍ ଅଛି। ଆଉ ଗୋଟେ ଗୋଷ୍ଠୀ ଯେଉଁମାନେ ସେନ୍ସିଟିଭ୍ ଗ୍ରୁପ୍ ବୋଲି କୁହାଯାଇପାରେ, ଛୋଟ ଛୁଆ, ଗର୍ଭବତୀ ମହିଳା। କିନ୍ତୁ ଦେଖାଯାଇଛି ଷ୍ଟଡ଼ିରେ ଯେ ଯେଉଁମାନେ ଯେତେ ଜଣ ମୃତ୍ୟୁବରଣ କରିଛନ୍ତି, ସେମାନେ ଛୋଟ ଛୁଆ ବେଶୀ ନାହାନ୍ତି। ଇଣ୍ଡିଆରେ ବି ଏବେ ଦେଖିଲେ ମାତ୍ର ଦୁଇଟି ଶିଶୁ 3 ବର୍ଷର ସେମାନେ ଆଫେକ୍ଟ ହେଇଛନ୍ତି, ଯେଉଁମାନେ କି ତାଙ୍କ ବାପା ମା ମାନେ ଆଫେକ୍ଟ ହେଇଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଇଟାଲୀର ପରିସଂଖ୍ୟାନ ଆପଣ ଦେଖିବେ, 20ରୁ 50 ବର୍ଷ ଭିତରେ ବହୁତ ଜଣ ଆଫେକ୍ସନ୍ ଅଛନ୍ତି। ସମସ୍ତଙ୍କୁ ଏଇଟା ବହୁତ ବେଶୀ ସ୍ପ୍ରେଡ୍ କରିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯେଉଁମାନେ ଇମ୍ୟୁନ୍ ଡେଫିସିଏଣ୍ଟ ଅଛନ୍ତି ସେମାନଙ୍କର ବେଶୀ ହେଉଛି। ତେଣୁ ସେମାନେ ସତର୍କ ରହିବା ବହୁତ ଦରକାର ଅଛି। ଆପଣ ଯେମିତି ପଚାରିଥିଲେ ଆପଣଙ୍କ ଇମ୍ୟୁନିଟି ବଢ଼ାଇବା ପାଇଁ କ'ଣ କରିବେ, ବର୍ତ୍ତମାନ ଯେମିତି ହୋମ୍ କ୍ୱାରେଣ୍ଟାଇନ୍ ଅଲମୋଷ୍ଟ ସମସ୍ତଙ୍କୁ ଦେଶ ରାଜ୍ୟର ସବୁ ଲୋକଙ୍କୁ ଘରେ ରହିବା ପାଇଁ କହୁଛି। ଅଯଥା ଦରକାର ନଥିଲେ ବାହାରକୁ ଯାଆନ୍ତୁନି। ଆପଣ ସୁଷମ ଖାଦ୍ୟ ଖାଆନ୍ତୁ, ସୁଖାଦ୍ୟ ଖାଆନ୍ତୁ, ଯେଉଁଗୁଡ଼ିକ ଆମର ଭାରତୀୟ ସଂସ୍କୃତି ହିସାବରେ ଆମେ ଜାଣିଛୁ। ଆଗରୁ ବହୁତ ବି କଥା ହ୍ୱାଟ୍ସଆପ୍ରେ, ଟ୍ୱିଟରରେ ବୁଲି କହୁଥିଲେ ଯେ ଏଇଟା ଖାଇଲେ ଆପଣଙ୍କର ଭାଇରସରୁ ଚେକ୍ ମିଳିବ, ଏଗୁଡ଼ା ଖାଇଲେ ଆମକୁ ଇମ୍ୟୁନିଟି ବଢ଼ିବ। ଏସବୁ ଚିରାଚରିତ ପ୍ରଥା ହିସାବରେ ଆମର ଯେତେ ସବୁ ଭାରତୀୟ ସଂସ୍କୃତିରେ ଯେଉଁ ସବୁ ଆମର ହଳଦୀ ଅଛି, ତୁଳସୀ ଅଛି କିମ୍ବା ଘରୋଇ ଚିକିତ୍ସା ଯାହା ଅଛି, ସେଗୁଡ଼ାକ ଆମର ଇମ୍ୟୁନିଟି ବଢ଼ାଇବା ପାଇଁ ଏଗୁଡ଼ିକ ଉପାଦାନ। କିନ୍ତୁ ଏଇଟା କୌଣସି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ ସେଇଟା କୌଣସି କରୋନା ଉପରେ ସେଗୁଡ଼ାକ ଭଲ ପ୍ରଭାବ ପଡ଼ିବ କି ନାହିଁ। କିନ୍ତୁ କରୋନା ଯେହେତୁ ଗୋଟେ ଭୂତାଣୁ ଜନିତ ଇନଫେକ୍ସନ୍, ଯେଉଁଟାକି ଅନ୍ୟ ଭୂତାଣୁ ଭଳିଆ ତାର ସବୁ କ୍ୟାରେକ୍ଟର ଥଣ୍ଡା, ସର୍ଦ୍ଦି, ଖାସ ଭଳିଆ, ତେଣୁ ଆପଣଙ୍କର ଯଦି ଇମ୍ୟୁନିଟି ଭଲ ରହିବ ତାହେଲେ ଆପଣ ଏଥିରୁ ମୁକ୍ତି ପାଇବେ। ଏହିସବୁ ଘରୋଇ ଚିକିତ୍ସା ଯାହାକି ଆମକୁ ଇମ୍ୟୁନିଟି ବଢ଼ାଇବା ପାଇଁ ଚେଷ୍ଟା କରିବ, ସେଗୁଡ଼ିକ ନିଶ୍ଚୟ ଆପଣ ଆପଣାନ୍ତୁ। ହେଇପାରେ ଏଇଟା କରୋନା ପାଇଁ ହେଇପାରେ, ନିଜର ଇମ୍ୟୁନିଟି ଭଲ ରଖିବେ, ସୁଷମ ଖାଦ୍ୟ ଖାଇବେ, ପ୍ରୋଟିନ୍ ଜାତୀୟ ଜିନିଷ ଖାଇବେ। ଯେମିତି ଆଗରୁ କିଛି ଦିନ ଆଗରୁ ରିମର ହେଇଥିଲା, ମାଂସ ଖାଇଲେ କିମ୍ବା ଚିକେନ୍ ଖାଇଲେ ଏହାଦ୍ୱାରା ବଢ଼ିବ। ଏବେ କହି ରଖିବାକୁ ଚାହୁଁଛି, ମାଂସ ଦ୍ୱାରା ଏଇଟା ସ୍ପ୍ରେଡ୍ କରେ ନାହିଁ। ଯଦିଓ ଏଇଟା ୱେଟ୍ ମାର୍କେଟରୁ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଏଇଟା କେବଳ ଏରୋସୋଲାଇଜ୍ ମାନେ ଖାସିବା ଛିଙ୍କିବା ଦ୍ୱାରା କିମ୍ବା ହାତରେ ଲଗାଇବା ଦ୍ୱାରା ଯେଉଁଠି ଭୂତାଣୁ ଥିବ ସେଇଠୁ ହିଁ ସ୍ପ୍ରେଡ୍ ହେବ। ଭୂତାଣୁଟା ଯେତେବେଳେ ଜଣେ ସେ ଖାଚି ଦେଉଛି, ଛିଙ୍କି ଦେଉଛି, 1 ମିଟର ପର୍ଯ୍ୟନ୍ତ ଡାଇରେକ୍ଟ ସ୍ପ୍ରେଡ୍ ହେଉଛି, 1ରୁ 3 ମିଟର ପର୍ଯ୍ୟନ୍ତ ସର୍ଫେସ୍ରେ ପଡ଼ି ରହୁଛି, 10ରୁ 12 ଘଣ୍ଟା ଏଟା ସର୍ଫେସ୍ରେ ଜୀବିତ ରହୁଛି। ଫାଇବର ଭଳିଆ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ କପଡ଼ା, ସେଥିରେ 9ରୁ 10 ଘଣ୍ଟା ପର୍ଯ୍ୟନ୍ତ ରହୁଛି। ତେଣୁ ଏଇ ସମୟ ଭିତରେ ଆପଣ ଯଦି ଏହାର କଣ୍ଟାକ୍ଟରେ ରହୁଛନ୍ତି, ତାହେଲେ ଆପଣଙ୍କ ଶ୍ୱାସନଳୀକୁ ମୁହଁରେ ହାତ ମାରିବା ଦ୍ୱାରା ଏଇଟା ସ୍ପ୍ରେଡ୍ କରୁଛି। ସେଇଥିପାଇଁ ହାତ ଧୋଇବା ଉପରେ ଏତେ ଗୁରୁତ୍ୱ ଦିଆଯାଉଛି। ତେଣୁ ଘରେ ଯଦି ଆପଣ ରହିଲେ କେବଳ ଖାଦ୍ୟପେୟର ସଂଯମତା ନୁହେଁ, ଆପଣ ହାତ ଧୋଇବା ଉପରେ ଧ୍ୟାନ ଦିଅନ୍ତୁ। ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ସେମାନଙ୍କର ବି ଧ୍ୟାନ ନିଅନ୍ତୁ, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅତି ଦରକାର ନହେଲେ ସେମାନଙ୍କୁ ହସ୍ପିଟାଲ ନିଅନ୍ତୁ ନାହିଁ। ଆପଣଙ୍କର ଡାକ୍ତର ଯାହା ସହିତ ସମ୍ପର୍କ ଅଛି, ଫ୍ୟାମିଲି ଡାକ୍ତର, ତାଙ୍କୁ ବୁଝିକି ତାଙ୍କ ଟ୍ରିଟମେଣ୍ଟ କରନ୍ତୁ। ଏମିତି କୌଣସି ଖାଦ୍ୟ ଘରେ ଖାଆନ୍ତୁ ନାହିଁ ଯଦି ଘରେ ରହୁଛନ୍ତି, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କିଛିଟା ବି ଖରାପ ପ୍ରଭାବ ପଡ଼ିବ ଖାଇବା ଦ୍ୱାରା। ଆପଣଙ୍କର ଯଦି ବର୍ତ୍ତମାନ ସପୋଜ ଝାଡ଼ା ବାନ୍ତିରେ ବି ହେଲା ଆପଣଙ୍କର ଅଖାଦ୍ୟ ଖାଇକି, ତାହେଲେ ବି ଆପଣ ଡାକ୍ତରଖାନା ଗଲେ ଆପଣଙ୍କ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି କିମ୍ବା ଆପଣଙ୍କୁ ଟ୍ରିଟମେଣ୍ଟରେ ପ୍ରୋସେସ୍ରେ ପ୍ରୋବ୍ଲେମ୍ ହେବ। ତେଣୁ ସୁଷମ ଖାଦ୍ୟ ଖାଇ ଆପଣଙ୍କ ନିଜର ଇମ୍ୟୁନିଟି ବଢ଼ାନ୍ତୁ। ଘରେ ଯଦି ରହୁଛନ୍ତି, କିଛିଟା ସମୟ ଆପଣ ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କର ଯେଉଁମାନେ ବୃଦ୍ଧ ବୟସ ଅଛନ୍ତି, 60-70 ବର୍ଷ, ଆଉ ଯେଉଁମାନେ ରିସ୍କ ଗ୍ରୁପ୍ ଅଛନ୍ତି, ଛୋଟ ଛୁଆଙ୍କର କେୟାର ନିଅନ୍ତୁ, ଯେମିତି ବାହାରେ ବେଶୀ ବୁଲିବେ ନାହିଁ, ବାହାରୁ ଆସିଲା ପରେ ହାତ ଧୋଇବେ। ଗର୍ଭବତୀ ମହିଳା, ଆନିମିଆ ଯାହାର ଅଛି, ରକ୍ତହୀନତା ଯାହାର ଅଛି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ବହୁତ କମ୍ ଅଛି, ସେମାନଙ୍କ ସ୍ପେଶାଲ କେୟାର ଆପଣ ନିଅନ୍ତୁ। ଖାଦ୍ୟପେୟରେ ଆପଣ ସଂଯମତା ରକ୍ଷା କରନ୍ତୁ ଆଉ ଠିକ୍ ଫ୍ରିକ୍ୱେନ୍ସିରେ ଖାଆନ୍ତୁ। ଅଳ୍ପ ଅଳ୍ପ ଫ୍ରିକ୍ୱେନ୍ସିରେ କମ୍ କ୍ୟାଲୋରି ଯୁକ୍ତ ଖାଇଲେ ଆପଣ ଏଇ 2-3 ସପ୍ତାହର ଯେଉଁ ଆମର ଯେଉଁ ଟାର୍ଗେଟ୍ ଦିଆହେଇଛି ମାର୍ଚ୍ଚ 31 କିମ୍ବା ଏପ୍ରିଲ 15 ପର୍ଯ୍ୟନ୍ତ, ଏଇ ସମୟ ସହିତ ଆମ ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିବାଟା ଆମ ଦାୟିତ୍ୱ, ସୋ that ଆମେ ଆମର ଯେଉଁ ଏଲ୍ଡରଲି ଗ୍ରୁପ୍ ଯେଉଁମାନେ 60 ବର୍ଷର ଅଛି ସେମାନଙ୍କ ମଧ୍ୟ ଆମେ ଖିଆଲ ରଖିପାରିବା।
ଇଏ ଆପଣ ଖାଦ୍ୟ ପାନୀୟର କେମିତି ଆମେ ସତର୍କତା ଅବଲମ୍ବନ କରିବା ସେ ବିଷୟରେ କହିଲେ। ଯେଉଁମାନେ ପ୍ରାୟତଃ କୁହାଯାଉଛି ଘର ଭିତରେ ରହିବା ପାଇଁ, ଅତି ଜରୁରୀ ନଥିଲେ ବାହାରକୁ ଯିବା ନାହିଁ। ଯେହେତୁ 24 ଘଣ୍ଟା ଘର ଭିତରେ ରହିଲେ ଏବଂ ଆମେ ସାଧାରଣତଃ ଅଭ୍ୟସ୍ତ ବାହାରେ କିଏ କାମ କରେ, କିଏ ସକାଳୁ ମର୍ଣ୍ଣିଂ ୱାକ୍ କରେ, କିଏ ଏକ୍ସରସାଇଜ କରେ, କିଏ ଜିମ୍ ଯାଏ, ଏସବୁ ଯେହେତୁ ପ୍ରତିବନ୍ଧକ ଲାଗିଛି, ତେଣୁ ଲାଇଫଷ୍ଟାଇଲଟା କେମିତି ମେଣ୍ଟେନ୍ କରିବା ଦରକାର ଘର ଭିତରେ ଯେତେବେଳେ ଆମେ ନିଜକୁ ରଖୁଛେ?
ନିଶ୍ଚୟ ସେଇ ସମୟ ଗୁଡ଼ିକ ଯେମିତି ବର୍ତ୍ତମାନ ଦେବାଳୟ ସବୁ ବନ୍ଦ ହେଇଯାଇଛି, ଆପଣ ମନ୍ଦିର ଯାଇପାରିବେନି। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନେ କୌଣସି ଆମୋଦ ପ୍ରମୋଦ ବାହାରେ ଆପଣଙ୍କର ନାହିଁ। ତେଣୁ ବର୍ତ୍ତମାନ ଘରୋଇ ଟାଇମ୍, ଯେଉଁଟାକି ଆମେ ଫ୍ୟାମିଲି ଟାଇମ୍ ବୋଲି କହୁଛୁ, ଏଇଟା ସମୟ ମିଳିଛି ଆମକୁ, ସରକାରୀ ତରଫରୁ ଆଦେଶ ଦିଆହେଇଛି ଆମେ ଘରେ ରହିବା ପାଇଁ। ତେଣୁ ବର୍ତ୍ତମାନ ସମୟ ଆପଣ ଘରେ ୟୁଜ୍ କରନ୍ତୁ। ଆପଣ ଯେଉଁ ଫିଜିକାଲ ଏକ୍ସରସାଇଜ ଯେଉଁଟା ଘରେ କରାଯାଇପାରିବ ସେଇଟାକୁ କରନ୍ତୁ। ଯୋଗା ଭଳିଆ ପ୍ରାକ୍ଟିସ୍ ଯେଉଁଟାକି ଆମ ସଂସ୍କୃତିରେ ସବୁ ଅଛି, ସେଇଟା ବି ଆପଣ କରିପାରିବେ। ଅଳ୍ପ ଅଳ୍ପ ସମୟରେ ଆପଣ ଆପଣଙ୍କ ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣ ହାଇଡ୍ରେଟେଡ୍ ରହୁଛନ୍ତି। ଯେମିତିକି ଆଗରୁ କୁହାହେଇଛି, ଏପଟା ଭାଇରାଲ ଫିଭର ଗୁଡ଼ିକ ଯଦି ଆପଣଙ୍କର ଡିହାଇଡ୍ରେସନ୍ ହେଲା, ଆପଣଙ୍କର ବେଶୀ ହେବାର ଚାନ୍ସେସ୍ ବହୁତ ବେଶୀ। ଆପଣ ପାଣି ବେଶୀ ପିଅନ୍ତୁ, ଯଦି ପାରୁଛନ୍ତି ଉଷୁମ ପାଣି ପିଅନ୍ତୁ। ତଣ୍ଟି ଯଦି ଆପଣଙ୍କ ଖରଖର ହେଉଛି, ତାହେଲେ ଉଷୁମ ପାଣି ଲୁଣ ପକାଇକି ତାକୁ ଗାର୍ଗଲିଂ କରନ୍ତୁ, ଯେଉଁଟାକି ଆପଣଙ୍କର ଗୋଟେ ମିଲୁ, ଯେଉଁଟାକି ଆପଣଙ୍କୁ ଭାଇରାଲ ଇନଫେକ୍ସନକୁ ପ୍ରୋଟେକ୍ସନ୍ ଦେବ। କୋରୋନା ପାଇଁ ପ୍ରୋଟେକ୍ସନ୍ ନ ଦେଇପାରେ, କୌଣସି ବି ଅଲଗା ଭାଇରାଲ ଇନଫେକ୍ସନ୍ ଆପଣଙ୍କୁ ଯଦି ହେଲା, ତାହେଲେ ଆପଣ ୟାର ଲକ୍ଷଣ ଗୁଡ଼ିକ ଯେହେତୁ ସମାନ କୋରୋନା ସହିତ, ଆପଣଙ୍କୁ ଦ୍ୱିଧାରେ ପଡ଼ିବେ କାଳେ ଆପଣଙ୍କୁ ଥଣ୍ଡା, ସର୍ଦ୍ଦି, ଖାସ ହେଲା। ତେଣୁ ଏମିତି କୌଣସି ଖାଦ୍ୟ ଖାଆନ୍ତୁ ନାହିଁ, ଯେମିତି କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ କିମ୍ବା ଥଣ୍ଡା ପାନୀୟ ଜାତୀୟ ଜିନିଷ ଘରେ ଖାଆନ୍ତୁ ନାହିଁ, ଯେଉଁଟା ଆପଣଙ୍କୁ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେବ। ଅନ୍ୟ ବହୁତ ଗୁଡ଼ିଏ ଭାଇରସ୍ ଅଛି ଯେଉଁଟା ସେଇ ସମାନ ଲକ୍ଷଣ ଦିଏ, ଯେମିତି H1N1 influenza ହେଲା, ରାଇନୋ ଭାଇରସ୍ ଇନଫେକ୍ସନ୍ ହେଲା, ଏଇଗୁଡ଼ିକ ବି ସମାନ ଲକ୍ଷଣ ଦେବ, ଯେମିତି ତଣ୍ଟି ଦରଦ ହେବା, ଦେହ ହାତ ଦରଦ ହେବା, ଗଣ୍ଠି ଦରଦ ହେବା, ବାନ୍ତି ହେବା, ମୁଣ୍ଡ ବଥା ହେବା। ତେଣୁ ଏଇସବୁ ଲକ୍ଷଣ ଗୁଡ଼ିକ ଯେହେତୁ ସେଇ ଗୁଡ଼ିକରେ ହେବ, ତେଣୁ ଏଗୁଡ଼ିକ ଆଭଏଡ଼ କରିବା ଆପଣଙ୍କୁ ଜରୁରୀ ଅଛି। ଘରୋଇ ଠିକ୍ ସମୟରେ ଶୁଅନ୍ତୁ, ଠିକ୍ ପରିମାଣରେ ଶୁଅନ୍ତୁ, ଆବଶ୍ୟକ ମୁତାବକ 35ରୁ 45 ମିନିଟ୍ ଘରେ ଏକ୍ସରସାଇଜ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ପ୍ରପୋର୍ସନେଟ୍ ଏମାଉଣ୍ଟରେ ଖାଆନ୍ତୁ, ଯେମିତିକି ଆପଣଙ୍କର କ୍ୟାଲୋରି ରିକ୍ୱାରମେଣ୍ଟ କେତେ ଅଛି ସେଇ ହିସାବରେ ଆପଣ ଯଦି ଖାଇବେ, ତାହେଲେ ଏଇ ସମୟଟା ସୁସ୍ଥ ରହିବେ ଆଉ ରୋଗମୁକ୍ତ ହେଇକି ରହିବେ।
ନିଶ୍ଚିତ ରୂପେ ବର୍ତ୍ତମାନ ପରିସ୍ଥିତି ଗୋଟେ କଠୋର ପରିସ୍ଥିତି ଆମେ ଗତି କରୁଛେ, ଷ୍ଟେଜ୍ 2 ଯେଉଁ କଥା ଡକ୍ଟର ଧର କହୁଥିଲେ। ତେଣୁ ଷ୍ଟେଜ୍ 2କୁ ଆମେ ଯଦି ସତର୍କତାର ସହିତ ଆମେ ସବୁକିଛି ପାଳନ କରିବା, ସରକାରଙ୍କର ପରାମର୍ଶ, ସରକାରଙ୍କର ନିୟମକୁ ଯଦି ଅନୁପାଳନ କରିବା, ତାହେଲେ ଷ୍ଟେଜ୍ 3କୁ ଆମ ଦେଶ ଯିବ ନାହିଁ, ସଂକ୍ରମଣ ଯିବ ନାହିଁ ଏବଂ ଆମେ କୋରୋନା ରାକ୍ଷସ କବଳରୁ ନିଜକୁ ରକ୍ଷା କରିପାରିବା, ଆମେ ଦେଶକୁ ରକ୍ଷା କରିପାରିବା। ଷ୍ଟେଜ୍ 2 ଡକ୍ଟର ଧର 30 ଡେଜ୍ କୁହାଯାଉଛି ଆମ ପାଇଁ ପରୀକ୍ଷା ବେଳ, ଆଉ ପାଖାପାଖି 3ରୁ 4 ସପ୍ତାହ ଆମକୁ ଏ କଥାକୁ ଜଗିବାକୁ ପଡ଼ିବ। ତ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ତ ଏଇ 3-4 ସପ୍ତାହକୁ କେମିତି ଆମେ ଅତିବାହିତ କରିବା?
ସେଇ କାହିଁକି 3 ସପ୍ତାହ 4 ସପ୍ତାହ ଆମେ କହିଛେ, ତାର କ୍ୱାରେଣ୍ଟାଇନ୍ ପିରିୟଡ଼ ହେଉଛି 14 ଦିନ। ଭାଇରସଟା ଲକ୍ଷଣ ପାଖାପାଖି 14 ଦିନ ଭିତରେ ଦେଖେଇଦିଏ। ଯେଉଁ ଲୋକ ବାହାରୁ ଆସିଛନ୍ତି କେବଳ ସେଇମାନେ ହିଁ ବର୍ତ୍ତମାନ ସୋର୍ସ, ଆଉ ଯେଉଁମାନେ ପଜିଟିଭ୍ ଅଛନ୍ତି ସେମାନେ ବର୍ତ୍ତମାନ ସୋର୍ସ। ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ କରାହେଇଛି, ସେମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆହେଉଛି। ଯେଉଁମାନେ ବାହାରୁ ଆସୁଛି ତାଙ୍କୁ ରେଜିଷ୍ଟ୍ରେସନ କରାହେଉଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝାଯାଉଛି, ସେମିତି ସେମାନେ ବହୁତ ଲୋକଙ୍କ ସାଙ୍ଗେ ମିଶିବେନି। ତେଣୁ ଯଦି ଏଇ 14 ଦିନ ଭିତରେ କୌଣସି ଲୋକ ଲକ୍ଷଣ ହେଲା, ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ଦେଖାଯିବ ସେମିତି କେମିତି ବହୁତ ଲୋକଙ୍କୁ ସ୍ପ୍ରେଡ୍ କରିବେନି। ଏଇ 14 ଦିନ ଭିତରେ ଯଦି ଆମେ ବହୁତ ବେଶୀ ସ୍ପ୍ରେଡ୍ କଲେନି, ତାହେଲେ ଆମେ ସମ୍ଭବତଃ ମ୍ୟାକ୍ସିମମ୍ ପିରିୟଡ଼ ଆପଣ ଯଦି ଦେଖିବେ 2ରୁ 4 ସପ୍ତାହ ଭିତରେ ଆପଣ ଯଦି ଏଇ ଷ୍ଟେଜଟାକୁ କଣ୍ଟେନମେଣ୍ଟ କରିଦେଲେ, ତାହେଲେ ଆଗକୁ ବଢ଼ିବ ନାହିଁ। କାହିଁକି 14 ଦିନ? କାରଣ ଏଇ ଭାଇରସର ଯେଉଁ 14 ଦିନ ଅଛି ପିରିୟଡ଼, ସେଇ ଭିତରେ ପ୍ରାୟ ପ୍ରାୟ ସମସ୍ତେ ଲକ୍ଷଣଯୁକ୍ତ ହୋଇଯାଆନ୍ତି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, 5ରୁ 6 ଦିନ ଭିତରେ ଆପଣ ଯଦି ସବ୍ କ୍ଲିନିକାଲ ଷ୍ଟେଜ୍ରେ ଅଛି, ସାମାନ୍ୟତମ ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ହେଇଥିବ, ତାହେଲେ ଏତିକି ଲକ୍ଷଣ ପରେ ଆପଣ ଇମ୍ପ୍ରୁଭ୍ କରିଯାଇପାରନ୍ତି। କିନ୍ତୁ ଭାଇରସଟି ଯେହେତୁ ଆପଣଙ୍କ ଦେହରେ ଥିବ, ସେ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିପାରେ। ତେଣୁ ଯେଉଁମାନଙ୍କର ଇମ୍ୟୁନିଟି ଭଲ ଅଛି, ସେମାନଙ୍କର ଆଣ୍ଟିବଡି 5-6 ଦିନ ପରେ ଡେଭଲପ୍ କରିଯିବ। ତେଣୁ ଇନିସିଆଲ ଫେଜ୍ରେ ତଣ୍ଟି ଦରଦ ହେଇ ସାମାନ୍ୟତମ ଦେହ ହାତ ଥଣ୍ଡା ଦରଦ ହେଲା ପରେ ସେମାନେ ଇମ୍ପ୍ରୁଭ୍ କରିଯିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଦେହରେ ଭୂତାଣୁ ଥିବା ଦ୍ୱାରା ସେମାନେ ସ୍ପ୍ରେଡ୍ କରିପାରିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମ ସମସ୍ତଙ୍କୁ ସେମାନଙ୍କୁ ସଂଯତ ହେବାକୁ କହିଛି। କେହି ବି ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ଯାହାକୁ ବି ହେଇଛି, କରୋନା ଭୂତାଣୁ ହେଇଛି କି ନାହିଁ ଆମେ ଜାଣିନାହୁଁ, କାରଣ ଆମେ ସମସ୍ତଙ୍କର ଟେଷ୍ଟ କରୁନୁ, ଆଉ କାହା କାହାର କଣ୍ଟାକ୍ଟ ଅଛି ଆମେ ଜାଣିନାହୁଁ। ତେଣୁ ସମସ୍ତଙ୍କୁ ଯାହାକୁ ଏଇସବୁ ଲକ୍ଷଣ ଆସିଲା, ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କରିବା ପାଇଁ କୁହାହେଉଛି, ଘରେ ରହିବା ପାଇଁ କହୁଛି, ମାସ୍କ ଲଗାଇବା କହୁଛି, ବେଶୀ ଲୋକଙ୍କ ସାଙ୍ଗେ ନ ମିଶିବା କହୁଛି, ଆଉ ଯେଉଁମାନଙ୍କୁ ବେଶୀ ଲକ୍ଷଣ ରହୁଛି ସେମାନେ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ନେବେ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ପରାମର୍ଶ ଦେଇଥିବାରୁ। ତ ଆମେ ଆଶା କରୁଛୁ ଯେଉଁ କଥା ଡାକ୍ତର ଧର କହିଲେ ଆମେ ନିଜ ଜୀବନରେ ତାକୁ ପାଳନ କରିବା, ଯାହାଫଳରେ କି କୋରୋନାର ମୁକାବିଲା ଆମେ ସଫଳତାର ସହିତ କରିପାରିବା। ତ ଶେଷରେ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଏତିକି କହିବୁ ଯେ କୋରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ସୁରକ୍ଷିତ ରହିବେ, ନିଜକୁ ଆଉ ଅନ୍ୟମାନଙ୍କୁ କୋରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖିପାରିବେ। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।